ଓଡ଼ିଶା, ସତ୍ୟତାର ପରିଚୟ।
ଜିଲ୍ଲା ସଦର ମହକୁମାରେ ଭାଲୁ ଆତଙ୍କ। ଜିଲ୍ଲାପାଳ ସରକାରୀ ବାସଭବନରୁ ବାହାରି ଜିଲ୍ଲା ପ୍ରାଣୀ ଚିକିତ୍ସାଳୟରେ ଭାଲୁ। ନୂଆପଡା ଜିଲ୍ଲା ସଦର ମହକୁମାରେ ଭାଲୁ ଆତଙ୍କ ଲାଗି ରହିଛି। ଗତକାଲି ଜିଲ୍ଲାପାଳ ସରକାରୀ ବାସଭବନରେ ଭାଲୁ ପ୍ରବେଶ କରିଥିଲା। ବନ ବିଭାଗ ସହ ଜିଲ୍ଲା ପୋଲିସ ଭାଲୁକୁ ସୁରକ୍ଷା ସହ ଉଦ୍ଧାର କରିବା ପ୍ରୟାସ କରିଥିଲେ। ଗତକାଲି ରାତି 8:30ରେ ଭାଲୁ ଜିଲ୍ଲାପାଳଙ୍କ ବାସଭବନରୁ ବାହାରି ଜିଲ୍ଲା ପ୍ରାଣୀ ଚିକିତ୍ସାଳୟରେ ଭାଲୁ ବସିଥିବା ଜଣାପଡ଼ିଛି। ଜଙ୍ଗଲରେ ଖାଦ୍ୟ ଅଭାବରୁ ଭାଲୁ ସହରମୁହାଁ ହୋଇ ଜିଲ୍ଲା ସଦର ମହକୁମାଠାରେ ପଡ଼ି ରହିଛି। ମୂର୍ତ୍ତିକା ସଂରକ୍ଷଣ ବିଭାଗ ପିଡ଼ିଙ୍କ ବାସଭବନ, ଜିଲ୍ଲାପାଳଙ୍କ ବାସଭବନ ଏବଂ ବର୍ତ୍ତମାନ ଜିଲ୍ଲା ପ୍ରାଣୀ ଚିକିତ୍ସାଳୟରେ ପଶିଛି ଭାଲୁ। ଜିଲ୍ଲାବାସୀ ଭୟଭୀତ। ଜଙ୍ଗଲରେ ବୃକ୍ଷରୋପଣ ବେଳେ ବନ୍ୟପ୍ରାଣୀଙ୍କ ଖାଦ୍ୟ ଜାତୀୟ ଫଳ ବୃକ୍ଷ ରୋପଣ କରିବା ଆବଶ୍ୟକ ହୋଇପଡ଼ିଛି। ବନ ବିଭାଗ ପକ୍ଷରୁ ଭାଲୁକୁ ଜଗିଛନ୍ତି। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।